ଆଜିର ଭ୍ଲଗ୍ ଯାହା ବି ରହୁଛି, ଆପଣ ତ ଟାଇଟଲରୁ ଜାଣିସାରିବେଣି। ମୁଁ ଫ୍ରେଶ୍ ହେଇସାରିଛି, ବାସ୍ ଖାଲି ଟିକେ ଗାଧେଇବା ବାକି ଅଛି। ମୁଁ ଯିବି ଟାଇମ୍ ଲାଗି, ସୋ ମୁଁ ଫଟାଫଟ ସେ ଯିବି, ରେଡ଼ି ହେଇଯିବ। ଆଉ ଆପଣ ଡେରି ନ କରି ଭିଡ଼ିଓଟୁ କେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ ବି ତା ଭିତରେ କରିଦିଅନ୍ତୁ। ମୁଁ ଜଲ୍ଦି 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 ରେଡ଼ି ହେଇଯିବି, କାରଣ ମୋତେ ଆଜି ବହୁତ ହି ଟାଇମ୍ ଦରକାର। ରେଡ଼ି ହେଇକି ସପିଂ, ପୁଣି ରିଟର୍ନ, ବହୁତ ହି କାମ ଅଛି। So stay tuned, do like and subscribe. ତ ଭ୍ଲଗ୍ରେ ମେନ୍ ଏଣ୍ଟରଟେନର ହେଉଛନ୍ତି ଆମ ସ୍କୁବିଡୁ। ମୁଁ ନଉଛି ନଉଛି ସ୍କୁବିଡୁ, ମୋ ବଚ୍ଚାଟା, ବଚ୍ଚାଟା, ବଚ୍ଚାଟା। ନୋ ସ୍କୁବୁ, ସ୍କୁବୁ, ଆଜି ମୋ ଇଜ୍ଜତଟା ରଖିଦେ। Sit Scoobu, sit Scoobu, I Scoobu, sit, good boy, sit. ଦେଖନ୍ତୁ, ସିଟ୍ ହେଇଗଲା। Handshake. My trainer, my trainer, my trainer, my stupid. ତ ମୁଁ ଏବେ ବାହାରି ସାରିଲିଣି, ଘରୁ ବାହାରି ସାରିଲିଣି, ଏବେ ରୋଡ଼ରେ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆଣ୍ଡ ଦେଖିପାରୁଥିବେ ରାସ୍ତା କେମିତିକା, ଫାଙ୍କା ତ ନାହିଁ କହିବାକୁ ଗଲେ, କିନ୍ତୁ ହେଲେ କେଡ଼େ ଜୋରେ ଖରା ହେଉଛି। ହଁ।
ଏଠି ମୋ ସାଙ୍ଗ ଆସିଗଲା ଆଉ ଆମେ ଏବେ ଯାଉଛୁ କିଛି ଗୋଟେ ବ୍ରେକଫାଷ୍ଟ କରିବା ପାଇଁ, ଯେହେତୁ ସକାଳୁ ଏତେ ଶୀଘ୍ର ବାହାରିଛୁ ଆଉ ଆରାଉଣ୍ଡ 11ଟା ବି ବାଜିନି, ତ କୌଣସି ରେଷ୍ଟୁରାଣ୍ଟ ବି ଖୋଲି ନଥିଲା। ତ ଆମେ ଆସି ପହଞ୍ଚିଗଲୁ ଲୋକାଲ୍ ରେଷ୍ଟୁରାଣ୍ଟ, ଯେଉଁଟାକି ରସୁଲଗଡ଼ରେ ଅଛି, ଭୁବନେଶ୍ୱରରେ। ଆମେ ଏବେ ପହଞ୍ଚି ସାରିଲୁଣି।
ୱାଓ, ଆଙ୍କ ଇଣ୍ଟେରିୟର ଡିଜାଇନ୍ ବହୁତ ହି ଭଲ ହେଇଛି।
ତ ଆମେ ଅର୍ଡ଼ର ଦେଇସାରିଛୁ ଆଉ ୱେଟ୍ କରିବା ପାଇଁ ଟିକେ କହିଲେ, କାରଣ ଆମେ ଜଲ୍ଦି ଆସିଯାଇଥିଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ବେଷ୍ଟ କ୍ୟାଫେ, ମୋତେ ଯେଉଁଟାକି ଲାଗିଲା ଏବେ ପର୍ଯ୍ୟନ୍ତ। କି ଗରମ ହେଲା ଗାଡ଼ି ଚଲେଇ ଚଲେଇ।
ଆକ୍ଚୁଆଲି ମୋନିକା ଆଉ ମୁଁ ଆମେ ଲଞ୍ଚ ଡେଟ୍ରେ ଆସିଛେ, ତ ବହୁତ ଦିନ ପରେ ଦେଖା ହେଲା, ତ କଥାବାର୍ତ୍ତା ବହୁତ କିଛି ହେବାର ଥିଲା। ତ ଆପଣ ଆଜି ଏଇ ଭିଡ଼ିଓରେ ଆମର କଥାବାର୍ତ୍ତା, ଆମର ଯେତିକି ବି ମସ୍ତି, ଆମେ ଯାହା ବି ଗସିପ୍ କରୁ ବଗେରା ବଗେରା, ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ବନାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କାରଣ ଆ ଦେହରେ ବହୁତ ହି ଫନି ମୋମେଣ୍ଟ ଅଛି, ଯେଉଁଟାକି ଆପଣଙ୍କ ଫେସ୍ରେ ଡେଫିନେଟଲି ସ୍ମାଇଲ୍ ଦେବ। So keep watching.
ଆଉ ଗୋଟେ ରୁଫଟପ୍ ଥାଏ, ଯେଉଁଟା ରୁଫଟପ୍ଟା ରାତିରେ ଭଲ ଲାଗିବ ବେଶୀ ନା। ରାତି ଯାଏଁ ଅପେକ୍ଷା କର ଅଛୁ, ସନ୍ଧ୍ୟା ଖରା ବେଳର ଖରା ସିଝିବୁ ଯାଇକି sunburn. Mohanty. Here is Monica Mohanty with us. ଆମମାନଙ୍କ ସହିତ ଏଠି ମୋନିକା ମହାନ୍ତି ବସିଛନ୍ତି। ସେ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି କିଛି ଭାଷଣ କରିବା ପାଇଁ ଯାଉଛନ୍ତି, ତ ଭାଷଣ ଦେବ ସେ।
ବୈନିକା ଟିକେ ଯିବା।
ସେଇଟା ଆଗରୁ ଆଇଲୁଣି ବୈନିକ ତ ଆମେ ସିଆଡ଼େ ଆଗ ପଳେଇଥାନ୍ତେ 9ଟା ବେଳକୁ। ଆଉ ଟିକେ ସକାଳୁ ହେଇଥିଲେ ବି ତ ହେଇଥାନ୍ତା।
9ଟା ବେଳକୁ ସବୁ ବୈନିକା ଖୋଲିଥାଏ।
ଖୋଲିନା ତ, ଆମେ ସେତିକି ବାଟ ଯିବା ଭିତରେ ଖୋଲି ଯାଇଥାନ୍ତା। ଏଠି ଯେମିତି ତୁ କିଛି ଗୋଟେ କରୁନୁ, ହାତରେ ପକେଇକି ରହିଲେ ସେ ଜାଣିବ ତୁ କିଛି ଗୋଟେ ଫେକ୍ କାମ କରୁଛୁ।
ହଁ।
ସେ ଆସିବନି, ଦେଖିଲା ତୁ ସେ କହିବ ଫେକ୍ ଏଗୁଡ଼ାକ। ତୁ କ୍ୟାରମ୍ ଭଳିଆ କଣ ଖେଳୁଛୁ? ଜଣା ନାହିଁ ଏଇଟା କ'ଣ ହେଇଥିବ, ଏଇଟା ନାଁ ବି ଜଣା ନାହିଁ।
ଖାଇଦେ, ଯୋଉଟା ଦେଇଦେ।
ସରିଗଲା କାମ ଖତମ।
କିଛି ଅଛି ନା ଖାଲି ଖାଲି ଖୋଜୁଛୁ?
ମୋର ନାହିଁ, ତୋର ସବୁ ତକ ଅଛି।
ତୁ ଚଷମା ଲଗେଇବୁ ବୋଲି ଚଷମା କାଟିଥିଲୁ। ଏଠି ତ କିଛି ଚଷମା ଲଗେଇବା ଦରକାର ନାହିଁ।
Only for video. କେବେ ଯୋଉ କ'ଣ କହୁଥିଲି କହିଲୁ, ଯିବା ଯୋଉ ଏଠିକି ବା ଯୋଉଟା କହିଲୁ। ତ ମୁଁ କହିବାକୁ ଚାହୁଁଛି କି ମୋତେ ଏ ରେଷ୍ଟୁରାଣ୍ଟ ଆସିବା ପାଇଁ ସଜେସନ୍ ଦେଇଥିଲା ମୋନିକା, ଆଉ ମୁଁ ପୁରା ସେଥିରେ ରାଜି ଥିଲି। ଆଉ ସେଠୁ ମୁଁ କହିଲି କି ଠିକ୍ ଅଛି, ତୁ କହୁଛୁ, ତୋ ଉପରେ ମୋର ଭରସା ଅଛି। ତାପରେ ସେ ମୋତେ ନେଇକି ଆଜି ଆସିଛି ଏଠିକି, ଆଉ ଖାଇବା ବହୁତ ହି ଭଲ।
ଦେଖନ୍ତୁ, ମୁଁ ତ ଯାହା ଖାଉଛି ଖାଉଛି, ମୁଁ ଖାଇଦେବି, ମୁଁ ଭଲ ହଉ ଖରାପ। ଆଉ ଜଣେ ଖାଉଛି, ସେ ଏନ୍ଜୟ କରୁନି ଖାଇବାକୁ। ଦେଖିଲେ ମୋତେ ଲାଗୁଛି ଏନ୍ଜୟ କରୁଛି, ତା ସହିତ ଡାଇଲଗ୍ ମାରୁଛି ପୁରା। ନୁଡଲ୍ସ, ଦେନ୍ ଏଇଟା ହେଉଛି ଆମର କ'ଣ କହିଲେ ଏଇଟା କି ପନିର ଟିକ୍କା ସ୍ୟାଣ୍ଡୱିଚ୍, ଏଇଟା ତ ଫ୍ରେଞ୍ଚ ଫ୍ରାଇଜ୍। ଆଉ ମୋନିକା ଖାଉଛି ଏଇଟା ତାରି ନୁଡଲ୍ସ, ଯେଉଁଟାକି ସେଇଟା ତା ରେକମେଣ୍ଡେସନରେ ଆମେ ଖାଇଲୁ, ଯେଉଁଟାକି ଜମା ଭଲ। ଆଉ ଏଇଟାକୁ କହୁଛି ତ ଭଲ ଦେଖାଯାଉଛି, ଲୁକ୍ ୱାଇଜ୍ ଭଲ ରେଟିଂ ଦେଇଛି, ଖାଇଲା ପରେ ଜଣାପଡ଼ିବ ତାର ସୁଧିବ ନା ରେ, ତ ସାରା ପଇସା ବର୍ବାଦ। Look at my camera. ଏପଟୁ ପଳେଇଲେ ଆମେ 2 ଜଣ ଆସିଥାନ୍ତେ, ଗପି ଗପି ଖାଇଥାନ୍ତେ। ହଁ, ଏପଟୁ ପଳେଇବା। ଦୁହେଁ ସାଙ୍ଗ ମୋତେ ତାପରେ ଆଜିଠାରୁ ଆସିବ କ'ଣ କହିଲୁ? ରିଲ୍ସ। ଗୁଟକା ନୁହେଁ, ରିଲ୍ସ ମନେ ନାହିଁ। ହଁ, share, like, share and subscribe to my YouTube channel. Monika କହିଦେଲୁ ତୋ ଷ୍ଟୁଡେଣ୍ଟ ମାନେ ବହୁତ କରୁଛନ୍ତି କହିଲେ। ତମ ଗୁରୁମା କହୁଛନ୍ତି ଭରି ଭରିକି ମୋତେ ସବସ୍କ୍ରାଇବ୍ କର। କାଇଁ ଏବେ କରିଦେବି, ଚଳିବ ଏମିତି। ହଉ। ମୁଁ ରେଷ୍ଟୁରାଣ୍ଟ ହେରିକା କେବଳ ତାଙ୍କ ସାଙ୍ଗରେ ଅଛି ଆଉ ତୋ ସାଙ୍ଗରେ ଆଉ ବାବାଙ୍କ ସାଙ୍ଗରେ। ବହୁତ ଦିନ ହେଲାଣି ତା ସାଙ୍ଗକୁ ଫ୍ରେଣ୍ଡସ୍ ଆଉ କିଏ ବି ସବୁ ବିଜି, ଆମେ 2 ଜଣ ବୋଧେ ଫ୍ରି ଅଛୁ ନା। ଆରେ, ଫ୍ରେଞ୍ଚ ଫ୍ରାଇଜ୍ ବହୁତ ଟେଷ୍ଟ ଲାଗୁଛି ନା? ତତେ କିଛି ଭଲ ଲାଗେନି, ମୋତେ ସବୁ ଭଲ ଲାଗେ, ମୁଁ ସବୁ ଖାଇଦେବି।
ଗଲାବେଳକୁ ପାଉଡ଼ର।
ଦୁଇ ଚାରିଟା ନେଇକି ଯିବୁ ନା, ଚା କରିବୁ ଘରେ ଯାଇ ଚା କରିବ। ମାନେ ଏଇଟା ହେଉଛି ଆଜିର ବିଲ୍ଟା ମୋନିକା ପେ କରିବ ଆକ୍ଚୁଆଲି, କାରଣ ସେ ମୋତେ କହିଥିଲା କି ମୁଁ ବହୁତ ଦିନ ହେଲା ଟିକ୍କାଟା, ପନିର ଟିକ୍କାଟା ତନ୍ଦୁରୀ ମସଲାରେ ପୋଡ଼ା ହେଇଛି, ତୋତେ କିଛି ଭଲ ଲାଗିବନି। ଏଇଟା ହେଲ୍ଦିଟା ଅଛି, ଜାଣିଛୁ ନା? ପ୍ରୋଟିନ୍ ଭର ଭର କେ ଭର ଭର କେ। ଜିମ୍ ଯା, ମୁଁ ଯାଉନି, କିନ୍ତୁ ମୋର ବହୁତ ନଲେଜ ଅଛି ଜିମ୍ ଉପରେ।
କୋଉଠୁ ହେଲା?
ଆସିଲା ଯୋଉଠି, ତତେ କାହିଁ ମୁଁ କହିବି? ତତେ କହି କିଛି ଫାଇଦା ନାହିଁ। ଆଟ୍ the and ତୁ ଗୁଟକା ହିଁ ଖାଇବୁ। କେହି ଜାଣିପାରିବେନି, ଦୁନିଆ ଯାକ ଲୋକ କେବଳ ତୋ ମୁହଁ ଛଡ଼ା। ମୁଁ ଯେତେ ବ୍ଲଗିଂ କଲେ ବି କେହି ଜାଣିପାରିବେନି, ବୁଝିପାରୁଛ? ସବୁଠାରୁ ବେଷ୍ଟ ମୋତେ ଲାଗୁଛି ଫ୍ରେଞ୍ଚ ଫ୍ରାଇଜ୍ ୟାଙ୍କ ଇଏ ଭିତରେ, ଯେଉଁଟାକି ଟିକ୍କା ସ୍ୟାଣ୍ଡୱିଚରେ ଫ୍ରି ଅଛି। ପେମେଣ୍ଟ କରିବାକୁ କିଛି ପଡ଼ିଲାନି ଆମକୁ କି ପଡ଼ିପାରେ, ଆମେ ତ ଅର୍ଡ଼ର ଦେଇନଥିଲୁ। ହଉ।
କଣ?
ଆଜ୍ଞା।
ଖାଉନୁ, ବଇଛୁ କାଇଁ? ଖା। ଲୋକାଲ ରେଷ୍ଟୁରାଣ୍ଟ କହିଦେ। ତାପରେ ଜୁଡ଼ିଓ ଯିବା, ସେଇଟା ବି କହିଦେ।
ଜୁଡ଼ିଓ ବି ଯିବାର ଅଛି।
ଆଜ୍ଞା। ମୋତେ ଏଇସବୁ ଖାଇବା 24 ଘଣ୍ଟା ଦେଲେ ମୁଁ ଖାଇଦେବି। ତୁ ବୋଧେ ଭୁଲ ନମ୍ବର ସେଭ୍ କରିଛୁ ବୋଧେ। ପ୍ରିନ୍ସିପାଲ୍ ସାଙ୍ଗରେ ଦାନ୍ତ ଦେଖେଇ କଥା ହଉଛୁ। ତୋ ଉପରେ ଭରସା ଆସୁନି ମୋତେ। ଆଉ କିଏ ନେଇ
କ'ଣ କହୁଛୁ କହନି ମୋତେ।
ମୋତେ ଲାଗୁଛି ତୁ ପ୍ରିନ୍ସିପାଲ୍ ସାଙ୍ଗରେ ଗପୁନୁ। ଦାନ୍ତ ଦେଖି ଏମିତି ଭାଇସ୍ ପ୍ରିନ୍ସିପାଲ୍ ଯିଏ ବି ହଉ, ଦାନ୍ତ ଦେଖି କଥା ତାଙ୍କ ସାଙ୍ଗରେ କେମିତି? ମୋତେ ଭରସା ପାଉନି। ମୋତେ ଲାଗୁଛି ଆଉ ଗୋଟେ କାହା ନମ୍ବର। ମୁଁ ଏବେ ଗୁଟକା ଗୁଟକା ପାନ ମସାଲା କ'ଣ ସେଇଟା ଜାଣିଛୁ ନା? ଶାହରୁଖ ଖାନ ଆଡ଼ଭର୍ଟାଇଜ କରୁଛି, ଶାହରୁଖ ଖାନ, ଅକ୍ଷୟ କୁମାର।
ବଢ଼ିଆ ବହି ଥୁଆ ହେଇଛି।
କାଇଁ? ମୁଁ ସବୁ ଖାଇଦେବି, ମୋର ଯେତିକି ଅଛି। ତତେ ତୋର ହଁ, ଖାଇବ।
ମୁଁ ସେ ସ୍ୟାଣ୍ଡୱିଚ୍ ଖାଇବିନି।
ମୁଁ ଖାଉ। ତୋର ଖା, ତୁ ତୋର ଖା, ମୁଁ ମୋର ଖାଇବି। ଏତେ ବି ଟେନସନ୍ ନାହିଁ।
କଚା ଲାଗୁଛି।
ମୁଁ ଏବେ ଫ୍ୟାଟ୍ ଗେନ୍ କରୁଛି। ତୁ ଏବେ ଅଲରେଡ଼ି ଫ୍ୟାଟ୍ ହେଇସାରିଛୁ, ଆଉ ଗେନ୍ କରିବା ତୋର ଦରକାର ନାହିଁ, ହେଲା? ତୁ ଏବେ ଲୁଜ୍ କରେ। ସ୍ୟାଣ୍ଡୱିଚ୍ ହେଲା, ନୁଡଲ୍ସ, ହାକ୍କା ନୁଡଲ୍ସ ଅର୍ଡ଼ର ଦେଇଦେଲା। ମୁଁ କହିଲି ତୋତେ ସ୍ୟାଣ୍ଡୱିଚ୍ ଖାଇବା, ତୁ ହାକ୍କା ନୁଡଲ୍ସ କାହିଁ ଦେଲୁ? ଖାଇ ଖାଇ ଥକିଗଲାଣି। ଭଗବାନ, କି ଯୁଗ ଆସିଗଲା। ମୁଁ ତ ଥକୁନି।
ଗଛରୁ ଡାଳ ଗଜା ଭାଙ୍ଗି ଆଣି।
ମୁଁ ଟିକେ ଚପଲ ଖୋଲି, ଏଇଟା ପ୍ଲାଷ୍ଟିକ୍ ବେ, ଡାଳ କାଇଁ ଭାଙ୍ଗିବି? ମୁଁ କହିଲି ଛୁଇଁବୁ ଦେଖିବା, ଯଦି ଗୋଟେ ସତ ହେଇଥିବ ଗୋଟେ ମୋତେ କହିବୁ। ଯା, ଗଛ ଯିବା ଭାଙ୍ଗିବାକୁ। ଏତେ ପଇସା ଦେଇ ଖର୍ଚ୍ଚ କରି ଇଣ୍ଟେରିୟର କରୁଛନ୍ତି, ଏତିକି କରିବା ତାଙ୍କ ବାନ୍ଧ ହେଇଥିଲା, ଗଛ ଭାଙ୍ଗିବାକୁ ଯିବେ। ମୋର ଟିକେ ହେଲେ ବୁଦ୍ଧି ନାହିଁ। ରେଷ୍ଟୁରାଣ୍ଟରେ ଗୋଟେ ବି ଲୋକ ନାହାନ୍ତି, ଆମେ ଦୁଇ ଜଣ। ଦୋକାନ ଖୋଲା ନଥିଲା, ଆମେ ଏଠି ବସିଛୁ। ଓନିର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଲାଇଭ୍ ଦେଖୁଛନ୍ତି ଏବେ ୟା ପରେ ପୋଷ୍ଟ ହେଲା ପରେ ଦେଖିବେ, do like, share and subscribe. ମୋ ପେଟ କଣ ହେଇଗଲା ତ? ଆଉ ଏତେ କ'ଣ ବେ ଖାଉଥା, ମୋର କେତେ ଜମା ବିଷ ଦେଇଦେବେ ଯେ ଆଉ ଖାଇବିନି। ମୋର ସ୍ୟାଣ୍ଡୱିଚ୍ ନଥିଲେ ମୁଁ ଖାଇଦେବି।
ଲଞ୍ଚ ସରିଗଲା।
ପରଫ୍ୟୁମ୍ ବୁଲିବାକୁ ଯିବା, 3ଟା 4ଟା ବେଳକୁ ଯିବା ବା। କହୁଛି ତମେ ଜୁଡ଼ିଓରେ ବୁଲୁଛେ, ଦେଖିବୁ ଝଡ଼ିଯିବ କୁଆଡ଼େ। ଜୁଡ଼ିଓ ଯିବୁ, ବରଣୀୟ ଯିବୁ, ସେଠୁ ମିଟଅପ୍ ଅଛି ଟିକେ। ସବୁଠୁ ବେଷ୍ଟ ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ନା? ତୋ ପାଇଁ ଦୁଇଟା ରଖିଥିବି, ଶୁକୁଟା ଶୁକୁଟା ଖାଇଦେ। ଖାଇବୁନି? ଖାଲି ନୁଡଲ୍ସ ଖାଇବୁ? ଶଳା ଜଙ୍ଗଲିଟା ତୁ। ମୋତେ ଆଉ ମୁଁ ଏମିତି ଖାଏନା। ମୁଁ 5ଟା ଖଣ୍ଡେ ଆଇଟମ୍ କରିଦେବ, ଟିକେ ଟିକେ ପଛେ ଖାଇବି, 5ଟା ଖଣ୍ଡେ ଖାଇବି।
ବଳିବ?
ବଳିବ ନେଇକି ଯିବି ଘରକୁ। ଜାଣିନୁ, ଇଏ ଯାଉଛି ବି ଘରକୁ। କେଉଁ ଯୁଗରେ ଅଛି ପୁରା ଯେଉଁ ଆଦିମାନବ ଯେଉଁ ସବୁ ନଥିଲେ ଏକ୍ସଟିଙ୍କ୍ଟ ବା ମାଗଣା। ଏଥର ମୋ ମୋବାଇଲରେ ତା ନମ୍ବର ସେଭ୍ ମୋନିକା ଏକ୍ସଟିଙ୍କ୍ଟ।
ଜୁକିନି ଜାଗାରେ କାକୁଡ଼ି ପକେଇଛନ୍ତି।
କାକୁଡ଼ି ଏଇଟା କ୍ୟାପ୍ସିକମ୍, ପାଗଳ ଛଡ଼ା।
କାକୁଡ଼ି।
କାକୁଡ଼ି ତ ଘରେ କେବେ ଚାଉମିନ ଖାଇଥିଲେ ଆଉ।
କଣ କୁହନ୍ତୁ?
କାକୁଡ଼ିରେ ଏମିତି ଦେ, ତୁ ଚିକାନି କ୍ୟାପ୍ସିକମ୍କୁ କହୁଛି କାକୁଡ଼ି। ସତରେ ବାଧି ମାନ।
ପାଟିରେ ଟିକେ କାଢ଼ିକି ନଉନ, ଖାଇ ଜାଣିବୁ କ'ଣ।
ମୋର ନା
ସେଇଟା ହେଉଛି କ୍ୟାପ୍ସିକମ୍।
ହଁ, ତୁ ମୋ ଦେଖା, ତୁ ମୋ ଦେଖା, ଗୋଟେ କାକୁଡ଼ି ତୋତେ ଦେଇଛନ୍ତି ଦେଖେ।
ସେ କ'ଣ ସେ କ'ଣ ଅଛି ତ ଦେଖି।
ପାଇବନି ନା, ଆଉ ପାଇବନି। ଖାଇଦେଲା ବା, ଗୋଟିଏ ହିଁ ତା ଭାଗକୁ ଖାଇଥିଲା କାକୁଡ଼ି, ଏତେ କାଟି କୁଟି ପକେଇଥିଲେ।
ଯେମିତି ଅର୍ଡ଼ର ସେମିତି ଖାଇବେ।
ମୁଁ ଏକୁ ଖାଇବ, ତୁ ଏକୁ, ମୁଁ ତୋ ସାଙ୍ଗେ ଭାଗ କରିବୁ।
କରିଦେବୁ।
ନା, ମୋର ଏତିକି କଥା। ତୁ ହାକ୍କା ନୁଡଲ୍ସ ଖାଇବୁ କହିଛୁ, ମୁଁ ସାଣ୍ଡୱିଚ୍ ଦୁଇଟା ତ କହୁଥିଲି, ଏଇଥର ହେଇଯାଇଥାନ୍ତା। ସେ ଭଲ ଲାଗୁନି ନା? ଏ ତ କହୁଛୁ ସାଣ୍ଡୱିଚ୍ ଖାଇନି ତୁ, ଆହୁରି ବଢ଼ିଆ ବଢ଼ିଆ ପ୍ରକାର ସାଣ୍ଡୱିଚ୍। ଆଉ ମୁଁ ଗୋଟେ ଦିନ ଖାଇବୁ, ମୁଁ ଦିନ କରିଦେବି ସାଣ୍ଡୱିଚ୍, ଖାଇବୁ।
ତୁ ଯୋଉ କରୁଥିଲୁ ମୁଁ ଦେଖିଛି, ଦେଖି ମୋ ପେଟ ଭିତରେ ମୁଁ ଆଉ ଖାଇବିନି।
ତୁ କୋଉ ଦିନ ଦେଖିଦେଇଥିଲୁ ମୋ ସାଣ୍ଡୱିଚ୍? ମୁଁ ସେମିତି ଜାଣିନି, ତୁ ଖାଇଲେ ଜାଣିପାରିବୁ।
ଏମିତି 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 ଗୋଡ଼।
ହାତରେ ମେନ୍ ମସଲା ଥାଏ ଜାଣିନୁ। ତୋ ଡରରେ ହିଁ ମୁଁ ଖାଉଛି, ବୁଝିଲୁ? ଦେଖି, ଗୋଟେ ହାଲକା କ'ଣ ରୁଟି ତଡ଼କା ଭଳିଆ। ଲକ୍ଷ୍ମୀ, ମୁଁ ଫୋପାଡ଼ିବିନି। ତମ ଲାଗନା ଖାଇବା ବୟନଗର କି କାମ, ବୟନଗର କି କାମ।
ଶାଢ଼ୀ।
ଆଉ ଶାଢ଼ୀ କଥା କ'ଣ, ସେଦିନ ମୁଁ ପସ୍ତେଇ ଯାଇଛି ପୁରା କିଣିକି ତୋ ସାଙ୍ଗରେ ବୁଲି ବୁଲି ଖରାରେ।
କ'ଣ?
ସିଝିଗଲା ମଣିଷ।
କ'ଣ ବସୁଛୁ ତ? ବଢ଼ିଆ ବଢ଼ିଆ ଶାଢ଼ୀ କିଣିକି ଯାଉଛୁ।
ବଢ଼ିଆ ତୁ କିଣିଦେଲୁ।
ପୁଣି ଆଉ ଗୋଟେ କରିଦେଲୁ, ଆଉ ଗୋଟେ କରିଦେଲୁ।
ଆରେ ସେଇ।
ମାଲୋ, ଭାଙ୍ଗିଗଲା।
ମୋନିକାର ମେନ୍ ଟେନସନ୍ ହେଉଛି ମୁଁ କେବଳ ପାଣି ବୋତଲରେ ତା ବିଲ୍ ବଢ଼େଇଦେବି, କାରଣ ମୋନିକାଟା ପେମେଣ୍ଟ କରିବ ନା, ସେଥିପାଇଁ। ମୁଁ କେମିତି ଖାଉଥିବୁ, ତୁ କେମିତି ଚାଟିବେ, ମୁଁ କେମିତି ହଁ।
ଖାଇସାରିଲୁଣି?
ଗାଜର ଫାଜର ସବୁ ଖା। ଲିପଷ୍ଟିକ୍ ଅଛି ନା ଛାଡ଼ିଗଲା? ଆଇଫୋନ୍। ମୋନିକା ମହାନ୍ତି ଆଉ ଖାଇପାରୁନାହାନ୍ତି, ମୋନିକା ମହାନ୍ତି ଆଉ ଖାଇପାରୁନାହାନ୍ତି। ନୂଆ ମିଳିଗଲା। ଆଉ କ'ଣ କୁହନ୍ତୁ? ମୁଁ କ'ଣ କରିବି ଥମ୍ବନେଲ୍ କ'ଣ କରିବି? ଏମିତି ଆମେ ବସିକି ଗୋଟେ ଫଟୋ ନେବୁ, ତ ଏଇ ଜାଗାରେ ଗୋଟେ କାର୍ଟୁନ୍ ମୁଁ ଲଗେଇଦେବି। ଲୋକ ସବୁ କହିବେ, କିଏ ବଇଛି ସେ ଜାଗାରେ? ଆଚ୍ଛା ଦେଖିବେ, ଦେଖିଲେ ମୋନିକା ମହାନ୍ତି, ଭିଡ଼ିଓ ଫାଷ୍ଟ ମୋନିକା ମହାନ୍ତି ଚୋବଉଛନ୍ତି। ଏବେ ଟିକେ ପୋଜରେ ଚୋବଉଛନ୍ତି।
ଥଣ୍ଡା ହେଇଗଲାଣି।
ଆଉ ଏଇ ଖାଇଲା ଗରମ କରି ତନ୍ଦୁରୀ। ହଁ, ମୁଁ ଚାଲିଲି ନହେଲେ ହାତ ଧୋଇ, ତୁ ବସି ଖାଉ ତୋର। ମୁଁ କେତେ ସ୍ପିଡ଼ ଖାଇଲି ଦେଖିଲେ ଗାଇସ୍। ତ କିଛି ଏମିତି କିଛି ଚ୍ୟାଲେଞ୍ଜ ଯଦି ଅଛି ଖାଇବାର, ମୋନିକା ମୋର ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆମେ ବି ଚ୍ୟାଲେଞ୍ଜ, ଫୁଡ଼୍ ଚ୍ୟାଲେଞ୍ଜ ଆମେ ତ ହେବନି, କସ୍ମିନ୍ କାଳେ ହେବନି।
ଖାଇଦେ ଟିକେ।
ନା।
ନଷ୍ଟ ହେଲେ।
ଜମା ମୁଁ ଏତିକି ଲକ୍ଷ୍ମୀ, ମୁଁ ଖାଇଲି, ତୁ ଲକ୍ଷ୍ମୀ, ତୁ ଖା, ମୋତେ କହନା।
ଲକ୍ଷ୍ମୀ ଆଜି।
ଏମିତି ଏଇଟା ଚାଲେ।
ଖାଇଦେ ଟିକେ, ଖାଇଦେ ସବୁ କଣ।
ଥର ଏତେ ମୋ ବେଳକୁ ରିକ୍ୱେଷ୍ଟ କଲୁନି ତ, ମୁଁ ରିକ୍ୱେଷ୍ଟ କରିବାକୁ ନା, ମୋତେ କହିଲା ଖା ଚୁପଚାପ, ଖା ଚୁପଚାପ। ସେମିତି ସୋଦି ସୋଦି ଖାଇଲୁ, ସେମିତି ଖା। ମୁଁ ଯାଉଛି ହାତ ଧୋଇ ଦେଇ ରେଡ଼ି ହେଇଯାଉଛି। ମୁଁ ଯାଉଛି ହାତ ଫାତ ଧୋଇକି ଆସୁଛି। ସେଇ ଭିତରେ ମୋନିକା କେତେ କ'ଣ ଖାଉଛି ଆପଣ ଦେଖୁଥାନ୍ତୁ। ବ୍ରେକଫାଷ୍ଟ ସରିଗଲା, ଏବେ ଆମେ ଯିବୁ କୁଆଡ଼େ କିରେ? ଜୁଡ଼ିଓ ଯିବୁ ସପିଂ ପାଇଁ। ମୋନିକା କିଛି କିଣିବାକୁ ଚାହୁଁଛି ଆଉ ମୁଁ ଯିବି ସେଠି ଟିକେ ଦେଖିବି ଯଦି କିଛି ଭଲ ଆଣିବି। ଭିଡ଼ିଓରେ କହିବାରେ କ'ଣ ଅଛି, ମା ଦେଖିବ, ବୁଝିପାରୁଛୁ? ସୋ ମୋନିକା ଯାଉଛି କିଣିବା ପାଇଁ, ତ ମୁଁ ଯିବି ଖାଲି ତାକୁ ଟିକେ ମାନେ ଚଏସ୍ କରିବାରେ ତାକୁ ହେଲ୍ପ କରିବି। ଆଉ ଆସି ଖାଇକି ଦେଇଠି ଟୁଲ୍ ହେଇ ବସିଲାଣି, ଗଣେଶ ଭଳିଆ ବସିଲାଣି।
ଆଉ କିଛି ଦିନ ପରେ ପୂଜା ହେବ, ତାପରେ ବିସର୍ଜନ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ହଁ, ମନେ କହିଦେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋ ପର୍ସରେ କାହିଁ ଲାଗୁଥିବେ? କ'ଣ ଦେଖୁଛି ମୋ ପର୍ସରେ? ହଁ, ଏଇଟା ସବୁ ଝିଅ ପିଲାଙ୍କର ଥାଏ, କିଛି ଅଲଗା କାହାର ନଥାଏ। ତୁ ଗୋଟେ କେଉଁ ଯୁଗରୁ ହେଇଛି ଅନ୍ଧ ଚଷମା ମୋର ସେଇଟା। ତୁ କାହିଁ ଗୋଟେ ଖେଳୁଛୁ କହିଲୁ? ସେଇଟା ଗ୍ଲୋଭ୍ସଟା ବେ। ତୁ ପିଇବୁ ନା ମୁଁ ପିଇଦେବି? ରହା ରହି କିଛି ନାହିଁ। ସୋ this is ଏ ତୁ ସେଗୁଡ଼ା କର ନା କିଛି। ଏ କ୍ଲଚରଟା ଭଲ ମୁଁ ଦେଖ। ୱାଓ, କଟନ୍ ପ୍ୟାଡ୍ ଗୁଡ଼ା, କଟନ୍ ପ୍ୟାଡ୍ ଗୁଡ଼ା କାହିଁ କାଟୁଛୁ କହିଲୁ?
ପଇସା କାଇଁ?
ପଇସା ଛୋଟ ଚେନ୍ ଅଛି, ଆଉ କ'ଣ ପଇସା ମଝିରେ ରଖିବି? 10 ଟଙ୍କାରେ ମୋର କାମ ହେଇଯିବ ଆଜି। ମୋନିକା ମଧ୍ୟ ହେଇଛନ୍ତି। କାର୍ଡ଼ଟା ଦେଖାଉନଥିବ ବୋଧେ ନା? ଅନ୍ଧ ଗୋଟିକାର ଚଷମା ଲଗେଇକି। 10, 30, 30 ଟଙ୍କା ହେଇଗଲା। ତୁ ରଖିଲୁ ତାକୁ? ରଖେ, ରଖିବୁ ନା ମୁଁ ତୋର ଏଇନା ସବୁ କହିବି ଭିଡ଼ିଓରେ? ମୁଁ କହିବି ଭିଡ଼ିଓରେ। ରଖ, ଭଲ ରଖ। ମୋ ଲିପଷ୍ଟିକ୍ଟା ମାଗିଲେ ମୋତେ କେତେ କଥା କହିଦେଇଗଲା ଏକାଥରେ। ତ ମୋନିକା ମନ୍ଦି ଆପଣଙ୍କୁ ଦେଖେଇଦେଲେ indirectly what's in my bag, ଯେଉଁଟାକି ଭ୍ୟାଲ୍ୟୁଲେସ୍। ମୁଁ ଫଟାଫଟ ଆସିଲି, ମୋ ବ୍ୟାଗ୍ରେ ପୁରେଇ ଦେଇକି ଆସିଲି। ଆଉ ମୁଁ ଆଜି ଯେଉଁ ଲିପଷ୍ଟିକ୍ଟା ୟୁଜ୍ କରୁଛି, ସେଇଟା ଅଛି NY ବେର। ଏଇଟା NY ବେର, ଆର କିଛି ଲେଖା ହେଇନି, ବଟ୍ ହଁ, 12, ସରି ସରି, ସେଇଟା 12। ମିରର ଏଇଠି ତାର ଲଗେଇଦା ନା। କେଉଁ କ୍ଷେତ୍ରରେ ଅଛି ବେଶୀ? ବିଲ୍ ପେମେଣ୍ଟ କରିବା କ୍ଷେତ୍ରରେ ମୋନିକା ମନ୍ଦି ବିଲ୍ ପେମେଣ୍ଟ କରୁଛି, ଦେଖନ୍ତୁ। ତାର ଆଜି ଫଟୋ ମୁଁ ଉଠେଇଦେବି ବହୁତ ଗୁଡ଼େ, ତ ଆମର ତ ପେମେଣ୍ଟ କରିବାକୁ ପଡ଼ିବନି। ସେ କହିଲା, ତୁମେ ଯଦି ଭଲ ଭଲ ଫଟୋ ଉଠେଇଦେବ, ମୁଁ ପେମେଣ୍ଟ କରିବାକୁ ପଡ଼ିବନି। ସବୁ ଜାଗାରେ ମୁଁ ତୋ ପାଇଁ ପେମେଣ୍ଟ କରିଦେବି।
ଚାଲେ।
ବ୍ଲଗିଂର ମୋନିକା ମନ୍ଦି ମୋର ଆଜି ବ୍ଲଗିଂରେ ଆଜି ଫାଲୁଦା କରିଦେଲା। ଗୋଟେ ଫଟୋ ଗୋଟେ ଭଲ ଉଠେଇ ପାରୁନି। କ'ଣ ମୋ ଠାରୁ ସେ କୋଚିଂ ନେବ ମୋତେ ଲାଗିଲାଣି।